ଭଗବାନ ଶାଳଗ୍ରାମଙ୍କୁ ବାହା ହେଲେ ଦିବ୍ୟାଙ୍ଗ ଝିଅ। ବରଯାତ୍ରୀ ନେଇ ପହଞ୍ଚିଲେ ଠାକୁର। ଧୁମଧାମରେ ହେଲା ବାହାଘର। ଦିବ୍ୟାଙ୍ଗ ଝିଅଙ୍କ ଘରର ଜ୍ୱାଇଁ ସାଜିଲେ ଭଗବାନ ଶାଳଗ୍ରାମ। ଶୁକ୍ରବାର ମଥୁରାରେ ଭଗବାନ ଶାଳଗ୍ରାମଙ୍କ ସହ ହିନ୍ଦୁ ରୀତିନୀତିରେ ଜଣେ ଦିବ୍ୟାଙ୍ଗ ଯୁବତୀ ବିବାହ କରିଛନ୍ତି। ବିବାହରେ ଶାଳଗ୍ରାମ ଠାକୁର ବର ବେଶରେ ଆସିଲେ ତ ଦିବ୍ୟାଙ୍ଗ ଯୁବତୀ ଶୀତଲ ଅଗ୍ରୱାଲ କନ୍ୟା ବେଶରେ ପହଞ୍ଚିଲେ। ଶୀତଲ ପିଲାଟି ବେଳୁ ଦିବ୍ୟାଙ୍ଗ ହେବା ସହ କଥା କହିପାରନ୍ତି ନାହିଁ। ଦୁଇ ପୁଅ ଏବଂ ଏକମାତ୍ର ଝିଅ ଶୀତଲକୁ ନେଇ ପରିବାର ଗଢ଼ିଥିବା ବାପା ପ୍ରମୋଦ ସବୁବେଳେ ଝିଅର ବିବାହକୁ ନେଇ ଚିନ୍ତିତ ରହୁଥିଲେ। ଏ ସମସ୍ୟା ନେଇ ସେ ସନ୍ଥ ସମାଜ ପାଖକୁ ଗଲେ ଏବଂ ଝିଅର କନ୍ୟାଦାନ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ସନ୍ଥ ସମାଜ କନ୍ୟାଦାନ ଭଳି ପୁଣ୍ୟକୁ ଜଣେ ବାପାଙ୍କୁ ପ୍ରାପ୍ତ କରାଇବା ପାଇଁ ଏକ ମନଲୋଭା ପ୍ରସ୍ତାବ ଦେଲେ। ଭଗବାନ ଶାଳଗ୍ରାମଙ୍କ ସହ ଝିଅର ବିବାହ କରିବା ପାଇଁ ସନ୍ଥ ବିଜ୍ଞଙ୍କ ପ୍ରସ୍ତାବ ପ୍ରମୋଦକୁ ପ୍ରସନ୍ନ କଲା। ଭଗବାନଙ୍କ ସହ ଝିଅର ବିବାହ କେଉଁ ବାପାଙ୍କୁ ଅବା ଅମଙ୍ଗ ହେବ? ନିଜ ଭାଗ୍ୟବାନ ମନେକରି ପ୍ରମୋଦ ଅଗ୍ରୱାଲ ଝିଅ ଶୀତଲର ବିବାହ କଥା ଘରେ ଉଠାଇଲେ। ପରିବାର ସହ ପରାମର୍ଶ କରି ବଡ଼ ଧୁମଧାମର ସହ ବୈଦିକ ମନ୍ତ୍ରୋଚ୍ଚାରଣ ଭିତରେ ଝିଅର ବିବାହ କରିବା ପାଇଁ ପ୍ରମୋଦ ନିଷ୍ପତ୍ତି ନେଲେ। ଫେବୃଆରୀ 19 ତାରିଖରେ ଭଗବାନ ଶାଳଗ୍ରାମଙ୍କ ସହ ଝିଅ ଶୀତଲର ବିବାହ ହେଲା। ଶାଳଗ୍ରାମ ଠାକୁରଙ୍କ ବରଯାତ୍ରୀ ଆସିଲେ। ଦେହରି ପୂଜା ସମ୍ପନ୍ନ ହେଲା। ପରିଗ୍ରହ ସଂସ୍କାର ଏବଂ ଅନ୍ୟାନ୍ୟ ହିନ୍ଦୁ ରୀତିନୀତି ସହ ବିବାହ ବଡ଼ ଧୁମଧାମରେ ସହକାରେ ସମ୍ପନ୍ନ ହେଲା। Bureau report, Odisha Bhaskar.